ସାଙ୍ଗମାନେ, ଆଜି ମୁଁ ବହୁତ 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 ଏକ୍ସାଇଟେଡ ଅଛି ଆଉ ୟାର କାରଣ ଆପଣମାନେ ପୁରା ଭିଡିଓଟା ଦେଖିଲେ ହିଁ ଜାଣିପାରିବେ। ସକାଳୁ ସକାଳୁ ବାବୁ ଆମର କଟାକଟି ଆଉ ହଣାହଣି କରିବାରେ ବିଜି ଅଛନ୍ତି। ଆଜି ବାବୁଙ୍କର କଟଲେଟ ଖାଇବା ପାଇଁ ଇଚ୍ଛା ହେଇଛି, ସେଥିପାଇଁ ସେ ତାର ପାଗ ବନଉଛନ୍ତି। ତ ସେଇଟାକୁ ଆମେ ରେଡି କରିଦେଲୁ। ତାପରେ ବାହାରି ଗଲୁ ଆମେ ଫିଲ୍ମ ଦେଖିବା ପାଇଁ। ମୋ ଏକ୍ସାଇଟେଡ ର କାରଣ ହଉଛି ଆଜି ଫାର୍ଷ୍ଟ ଟାଇମ ପାଇଁ ମୁଁ ଫିଲ୍ମ ହଲ କୁ ଯିବି ଆଉ ଫିଲ୍ମ ଦେଖିବି। ଫାଇନାଲି ଆଜି ମୋ ଡ୍ରିମ୍ ଟା ପୁରା ହେଇଗଲା। ଆପଣ ମାନେ ଭାବୁଥିବେ, ହଲ କୁ ଯିବା କଣ ଗୋଟେ ଡ୍ରିମ୍? ହଁ ଆଜ୍ଞା, ଆମ ଭଳି ମିଡିଲ କ୍ଲାସ ପିଲାମାନେ ଆଉ ଯାହାକୁ କୁଆଡେ ବି ଯିବାକୁ ଏଲାଉ ନଥାଏ, ତା ପାଇଁ ହଲ୍ ଟା ଗୋଟେ ଡ୍ରିମ୍। କଣ ସାଙ୍ଗମାନେ, ଠିକ କହିଲି ନା? ହଁ, ଟିକେ ଅଧିକ ଭାଷଣ ହେଇଗଲା। ଚାଲନ୍ତୁ ଏଥର ଫିଲ୍ମ ଦେଖିବା। ଏଇଟା ମୁଁ କୋଉ ଫିଲ୍ମ ଦେଖିବା ପାଇଁ ଯାଇଥିଲି, ଆପଣ ମାନଙ୍କ ଭିତରୁ କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ଘର ପାଇଁ କିଛି ସଉଦା ଆଣିବାର ଥିଲା, ସେଥିପାଇଁ ମୁଭି ସରିଲା ପରେ ଡାଇରେକ୍ଟ ଯାଇ ଡି ମାର୍ଟ ରେ ପହଞ୍ଚିଲୁ। ମୁଭି ଯୋଉଠି ପଡିଥିଲା ଆଉ ଡି ମାର୍ଟ ଟା ଯେହେତୁ ଗୋଟେ ମହଲରେ, ସେଥିପାଇଁ ଆମକୁ ସୁବିଧା ହେଇଗଲା। ଘରକୁ ଆସିଲା ପରେ ସାଙ୍ଗର ଗୋଟେ ସରପ୍ରାଇଜ ଗିଫ୍ଟ ମୋ ପାଖକୁ ଆସିଥିଲା, କିନ୍ତୁ ସେଥିରେ କଣ ଅଛି ସେଟା ମୁଁ ନିଜେ ବି ଜାଣିନି। ସେ ସରପ୍ରାଇଜ ଗିଫ୍ଟ ରେ କଣ ଥିଲା, ସେଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ ରେ କହିବି। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ଟେ ନିହାତି କରିବେ। ଜୟ ଜଗନ୍ନାଥ।